ଉବର ପାଇଁ ଆମେ ବାଇକଟ୍ କରୁଛୁ। ଆଜି ପୁରା ଏଇଠି ବସିଲୁ। ଆଜିଠୁ ପୁରା ଯେତେ ଦିନ ପର୍ଯ୍ୟନ୍ତ ଆମ ସରକାର କଥା ନ ଶୁଣିବ, ଆମେ ଏମିତି ରାଜରାସ୍ତାରେ ଭିକ ମାଗିବୁ।
କ'ଣ ଶୁଣିଲେନି ଆପଣଙ୍କର କଥା?
ମାନେ ସଫଳ ମାନେ କ'ଣ, ମାନେ ତେଲ ରେଟ୍ ବଢ଼ିବାରୁ ଆହୁରି ରେଟ୍ କମି କମି ଯାଉଛି। ରେଟ୍ ବଢ଼େଇବ କ'ଣ କମ୍ପାନୀ? କମ୍ପାନୀ ତା ରାଜନୀତି ଚାଲିଛି। ମାନେ ଓଡ଼ିଶାରୁ ମାନେ କୋଟି କୋଟି ଟଙ୍କା ଲୁଟି ନେଇଯାଉଛି ଟ୍ୟାକ୍ସ। ଓଡ଼ିଶା ସରକାର କିଛି ବୁଝୁନାହାନ୍ତି।
କେତେ ଦିନ ହେବ କ'ଣ ଦାବି ଥିଲା, ଯେଉଁଟାକି ଆଜି ଆପଣ ଏଇ ଚରମ ସୀମାରେ ପହଞ୍ଚିଲେ?
ମାନେ 2019ରୁ ଆଜି ପର୍ଯ୍ୟନ୍ତ ମାନେ ସରକାରକୁ କହି କହିକି ଆସୁଛୁ, ଟୋଟାଲ୍ ଶୁଣୁନାହାନ୍ତି। ଆମେ ଲାଷ୍ଟକୁ ରାସ୍ତାରେ ଭିକ ମାଗିକି ଚଳିବୁ, ଗାଡ଼ି ନେଇକି ସବୁ ମନ ମାଝି ଘର ଦୁଆର ମୁହଁରେ ରଖୁଛୁ।
କ'ଣ ଦାବି ଆପଣଙ୍କ ମୁଖ୍ୟ ଦାବି?
EMI ଦେଇପାରୁନୁ, ଘର ଭଡ଼ା ଦେଇକି ଚଳିପାରୁନୁ। ରାଜରାସ୍ତାରେ ଆଉ କ'ଣ କରିବୁ? ପିଲାମାନଙ୍କୁ ପାଠ ପଢ଼େଇ ପାରିବୁନୁ। ଆଉ ଏମିତି ଆମେ ପୋଷ୍ଟର ମାରିକି ରାଜରାସ୍ତାରେ ଭିକ ମାଗିବୁ। ଦେଖନ୍ତୁ, ପୋଷ୍ଟର ବି ମରା ହେଇଛି, ପୁରା ଦେଖେଇ ଦେଉଛି ଆଜ୍ଞା। ଆଉ ପିଲା ଛୁଆଙ୍କୁ ଏମିତି ମାନେ ଅଟୋ ଚଲେଇକି ରାଜରାସ୍ତାରେ ଆଉ ଭିକ ମଗେଇବାକୁ ପଡ଼ିବ। ଆଉ ପିଲାଙ୍କୁ ପାଠ କ'ଣ ପଢ଼ିବୁ? ଆମ ଛୁଆ ଗରିବ ହେଇଗଲେ ଭିକ ମାନେ ନଷ୍ଟ ହେଇଯିବ। ସରକାରଙ୍କ ପିଲାମାନେ ଭଲ ଭଲ ସ୍କୁଲରେ ପଢ଼ିବ, ତାଙ୍କ ITIରେ ପଢ଼ିବ, ତାଙ୍କ ଛୁଆଙ୍କ ପାଇଁ ଚାକିରି ଅଛି। ଆମ ଛୁଆମାନଙ୍କୁ କ'ଣ ଚାକିରି ନାହିଁ? ଆମ ଛୁଆମାନଙ୍କୁ ଆମ ଭବିଷ୍ୟତ ଚାହିଁବୁ।
ଯେ ଆପଣଙ୍କର ମୁଖ୍ୟ ଦାବି କ'ଣ ରହୁଛି?
ଦାବି ହେଲା, ଆମ ସରକାରକୁ ଅନୁରୋଧ, ଆମ ରେଟ୍ଟା ବଢ଼ିଲେ ଆମେ ଖୁସି।
ଯେଉଁ ଓଲା ଉବରର ଯେଉଁ ପାସେଞ୍ଜର ଯାଉଛନ୍ତି, ଯେଉଁଠି 30 ଟଙ୍କାଟା ସେଟା 40 ଟଙ୍କା କରାଯାଉ କିମ୍ବା ବଢ଼ିଆଯାଉ ଯେଉଁଠି।
ବଢ଼ିଆ।
ସେଥିପାଇଁ ଆପଣ ଅଭିଯୋଗ କରୁଛନ୍ତି।
ଆମ ବେସ୍ ପାର୍ଟଟା ବି କାଟି ଦେଇଛି, ବେସ୍ ପାର୍ଟଟା ବି ବନ୍ଦ କରିଦେଇଛି। ତାପରେ ଇନସେଣ୍ଟିଭଟା ବି ବନ୍ଦ କରିଦେଇଛି।
ତ ସେଇଟା ଆପଣ ତ କମ୍ପାନୀକି ଜଣେଇବେ ନା?
କମ୍ପାନୀ ନାହିଁ, ଅଫିସ୍ ନାହିଁ। ତିନିଟା କମ୍ପାନୀ ଓଡ଼ିଶାରେ, ତିନିଟା କମ୍ପାନୀ ନାହିଁ, ଓଲା, ଉବର, ରାପିଡ଼ୋ।
ବିନା ଅଫିସରେ ଆପଣଙ୍କର ଗାଡ଼ି ଚାଲିଛି?
ବିନା ଅଫିସରେ ଗାଡ଼ି ଚାଲିଛି। ଆଗରୁ ଆମେ ID କରି ରଖିଛୁ, ଚାଲିଛି। ଅବିକା ଗୋଟେ କମ୍ପ୍ଲେନ୍ କଷ୍ଟମର ମାରିଲେ ଆମ ଆକାଉଣ୍ଟରୁ ପଇସା ଆହୁରି ମାଇନସ୍। ଆମକୁ ଆଉ ତ ଭରଣ କରିବାକୁ ପଡ଼ୁଛି, ଆଉ ଥରେ ରିଚାର୍ଜ କରିବାକୁ ପଡ଼ୁଛି।
ଯଦି ଦାବି ସରକାର ନ ଶୁଣନ୍ତି, ଆପଣଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ?
ଏଇ ରାଜରାସ୍ତାରେ ଆମେ ଶୋଇବୁ, ଘର ଦ୍ୱାର ଛାଡ଼ିଦେବୁ।